ବ୍ଲକ ଅନ୍ତର୍ଗତ ଲରାସରା ପଂଚାୟତ ଅଧୀନ ଖଇରପାଲି କର୍ମୀଟିକ୍ରା ଠାରେ ହିନ୍ଦୁ ଜାଗରଣ ସମିତି ଅତାବିରା ଶାଖା ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିଥି ଭାବରେ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରବିନାରାୟଣ ମିଶ୍ର, ଅତାବିରା ଥାନା ଅଧିକାରୀ ଅନୀଲ କୁମାର ପ୍ରଧାନ ଯୋଗଦେଇଥିଲେ। ଭିମସାର ବୁର୍ଲା ରକ୍ତ ସଂଗ୍ରହକାରୀ ଦଳ ଆସି ରକ୍ତ ସଂଗ୍ରହ କରିଥିଲେ। ସର୍ବମୋଟ 30 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୌସିକ ମହାକୁର, ହେମସାଗର କର୍ମୀ, ହୂଦାନନ୍ଦ କର୍ମୀ, ରଂଜନ ସେଠ ପ୍ରମୁଖ ସହଯୋଗ କରିଥିଲେ।